ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଉତ୍ତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। କାହା ବିଷୟରେ ପଢ଼ିବା ନା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କହିଲେ କ'ଣ କିରେ? ଯାହାର ପ୍ରତିଫଳନ ପୃଷ୍ଠଟା ବାହାରକୁ ବାହାରିକି ଥିବ, ଯାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରିକି ଥିବ ତାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ। ଯାହାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ପଶିକି ଥିଲା ତାକୁ ଆମେ କ'ଣ କହୁଥିଲେ? ଅବତଳ କହୁଥିଲେ। କିନ୍ତୁ ଯାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରିକି ଥିବ ତାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ କହିବା। ସେଇଥିରେ ଆମର କିପରି ପ୍ରତିବିମ୍ବ ଗଠନ ହେଉଛି ସେ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି। ଅବତଳ ଦର୍ପଣରେ ଆମେ ଛଅଟି ସ୍ଥିତି, ଗୋଟେ ବସ୍ତୁର ଛଅଟି ସ୍ଥିତି ପାଇଁ ଆମେ ପ୍ରତିବିମ୍ବ ଗଠନ କରିଥିଲେ, ତାର ପ୍ରକୃତି ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଆମେ ଉତ୍ତଳ ଦର୍ପଣ ପାଇଁ କେବଳ ଦୁଇଟି ସ୍ଥିତି ପାଇଁ, ବସ୍ତୁର ଦୁଇଟା ସ୍ଥିତି ପାଇଁ ଆମେ ତାର ପ୍ରତିବିମ୍ବ ଗଠନ କିପରି ହେଉଛି ତାର ପ୍ରକୃତି ବିଷୟରେ ଆଲୋଚନା କରିବା, ତାର ରଶ୍ମି ଚିତ୍ର ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି। ଆମ ପାଖରେ ବର୍ତ୍ତମାନ କ'ଣ ଅଛି? ଗୋଟେ ଉତ୍ତଳ ଦର୍ପଣ ଅଛି, ଏ ମେନ୍ ଉତ୍ତଳ ଦର୍ପଣ। ଏପଟେ ତାର କଟିଂ ଲାଗିଛି, ପ୍ରତିଫଳନ ପୃଷ୍ଠ ବାହାରକୁ ଅଛି, ଏପଟଟା ତାର ପ୍ରତିଫଳନ ପୃଷ୍ଠ। ଇଏ ହେଲା ପୋଲ, ଠିକ ଅଛି। ଇଏ ହେଲା ଆମର କ'ଣ? ଫୋକସ୍। ଇଏ ହେଲା ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର। ଆମର ଗୋଟେ ବସ୍ତୁ ଅନନ୍ତ ଦୂରତାରେ ଅଛି। ପ୍ରଥମ ସୋପାନ କ'ଣ? ବସ୍ତୁ ଦର୍ପଣ ଠାରୁ ଯଦି ଅନନ୍ତ ଦୂରତାରେ ଥିବ, ଅନନ୍ତ ଦୂରତା କହିଲେ ବହୁତ ଦୂରତା, ସୂର୍ଯ୍ୟ ଯେମିତି ଆମ ଠାରୁ ବହୁତ ଦୂରତାରେ ଅଛନ୍ତି, ତାକୁ ଆମେ କ'ଣ କହୁଛେ? ଅନନ୍ତ ଦୂରତା କହୁଛେ। ଦେଖ, ଗୋଟିଏ ବସ୍ତୁ ଅନନ୍ତ ଦୂରତାରେ ଅଛି, ତାର ପ୍ରତିବିମ୍ବ କିପରି ଗଠନ ହେବ ଉତ୍ତଳ ଦର୍ପଣରେ? କୋଉଠି? ଉତ୍ତଳ ଦର୍ପଣରେ। ତ ମନେକର ମୁଁ ନେଇଗଲି ସମାନ୍ତର ରଶ୍ମି ନେଇଗଲି। କ'ଣ ନେଇଗଲି? ସମାନ୍ତର ରଶ୍ମି ନେଇଗଲି। ଠିକ ଅଛି। ଯଦି ସମାନ୍ତର ରଶ୍ମି ଏଠି ପଡ଼ିଲା, ଆମେ କ'ଣ ଜାଣିଛେ? ସମାନ୍ତର ରଶ୍ମି ଯଦି ଅବତଳ ଦର୍ପଣ ହଉ କି ଉତ୍ତଳ ଦର୍ପଣ ହଉ, ଯଦି ଆମର ଆଲୋକ ରଶ୍ମି ଗୁଡ଼ିକ କାହା ସହିତ, ମୁଖ୍ୟ ଅକ୍ଷ ସହିତ ଯଦି ସମାନ୍ତର ହେଇକି ପଡ଼ୁଛନ୍ତି, କୁଆଡ଼େ ଦେଇକି ଯିବେ? ଫୋକସ୍ ଦେଇକି ଯିବେ। କୁଆଡ଼େ ଦେଇକି ଯିବେ? ଫୋକସ୍ ଦେଇକି ଯିବେ। ତ ଏଇ ଫୋକସ୍ ଦେଇକି ଯିବ କି ଇଏ କ'ଣ ହେଇଯିବ? ଅପସାରିତ ହେଇଯିବ। କୁଆଡ଼େ ଅପସାରିତ ହେଇଯିବ ନା ଏପଟେ ସେ ଅପସାରିତ ହେଇଗଲା। କୁଆଡ଼େ ଗଲା ସେ? ଅପସାରିତ ହେଇଗଲା। ଯଦି ଅପସାରିତ ରଶ୍ମି ମୁଁ ପଛଆଡ଼କୁ ବୃଦ୍ଧି କରିବି, ଦର୍ପଣର ପଛଆଡ଼କୁ ଯଦି ବୃଦ୍ଧି କରିବି, ସେ କୁଆଡ଼େ ଦେଇକି ଯିବ ନା ସେ ଫୋକସ୍ ଦେଇକି ଯିବ। କୁଆଡ଼େ ଦେଇକି ଯିବ? ସେ ଫୋକସ୍ ଦେଇକି ଯିବ। ରଶ୍ମିଟା ଆକ୍ଚୁଆଲିରେ ଫୋକସ୍ ଦେଇକି ଯିବନି, ବାସ୍ତବରେ ଫୋକସ୍ ଦେଇକି ଯିବନି। ଅପସାରିତ ହେଲା ପରେ ଯଦି ତାକୁ ମୁଁ ପଛଆଡ଼କୁ ବଢ଼ାଏ ତାହେଲେ କୋଉଠି ଦେଇକି ଯିବ? ସେ ଫୋକସ୍ ଦେଇକି ଯିବ। ମନେକର ଆଉ ଏକ ସମାନ୍ତର ରଶ୍ମି ଟାଣିଲି, ମନେକର ଆଉ ଏକ ସମାନ୍ତର ରଶ୍ମି ମୁଁ ଅଙ୍କନ କଲି, କାହା ସହିତ ସମାନ୍ତର ହେବ କିରେ? ନା ପ୍ରିନ୍ସିପାଲ ଆକ୍ସିସ୍, ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେବ। ତାହେଲେ ସେ କ'ଣ ହେବ? କ'ଣ ହେବ ନା ଅପସାରିତ ହେଇଯିବ। କ'ଣ ହେବ? ସେ ଅପସାରିତ ହେଇଯିବ। ଯଦି ତାକୁ ମୁଁ ବଢ଼େଇବି, ତାକୁ ମୁଁ ପଛଆଡ଼କୁ ବୃଦ୍ଧି କରିବି, ସେ କୋଉଠି ଛେଦ କରିବ ନା ଫୋକସ୍ରେ ଯିବ। କୋଉଠି ଛେଦ କରିବ? ସେ ଫୋକସ୍ରେ ଲାଗିବ, ଏମିତି ଫୋକସ୍ରୁ ବାହାରୁଛି ଭଳିଆ। ଦୁଇଟା ଯାକ ରଶ୍ମି ଲାଗିବ ଫୋକସ୍ରୁ ବାହାରୁଛି ଭଳିଆ, କିନ୍ତୁ ଆକ୍ଚୁଆଲି ସେମାନେ ଫୋକସ୍ ଯାଉନାହାନ୍ତି। କୋଉଠି ଯାଉଛନ୍ତି? ଆମର ପ୍ରତିଫଳିତ ହେଲା ପରେ ସେମାନେ, ସରି, କୋଉଠି ଆପତିତ ହେଲା ପରେ ସେମାନେ ଅପସାରିତ ହେଇଯାଉଛନ୍ତି। ଠିକ ଅଛି, ଅପସାରିତ ହେଇଗଲେ ଏପଟେ। ତ ଆମେ କ'ଣ ଜାଣିଲେ ଏଇଠୁ? ଯଦି ଗୋଟେ ବସ୍ତୁ ଅନନ୍ତ ଦୂରତାରେ ରହୁଛି, ତାର ପ୍ରତିବିମ୍ବ କୋଉଠି ଗଠନ ହେବ ନା ଫୋକସ୍ରେ ଗଠନ ହେବ। ଫୋକସ୍ଟା କୋଉ ପଟେ ଅଛି କି? ତାର ଦର୍ପଣର ସମ୍ମୁଖରେ ଅଛି ନା ଦର୍ପଣର ବିପରୀତ ପାର୍ଶ୍ୱରେ ଅଛି? ଦେଖିବା, ଦର୍ପଣ ବିପରୀତ ପାର୍ଶ୍ୱରେ ଅଛି। ଠିକ ଅଛି, ବିପରୀତ ପାର୍ଶ୍ୱରେ ତିଆରି ହେଲେ ଆମର ପ୍ରତିବିମ୍ବ କୋଉଠି ତିଆରି ହେବ? ଦର୍ପଣର ବିପରୀତ ପାର୍ଶ୍ୱରେ ତିଆରି ହେବ। ସ୍ଥିତି ଜାଣିଗଲେ। ଠିକ ଅଛି, କୋଉଠି ତିଆରି ହେବ? ଦର୍ପଣର ମୋର ବିପରୀତ ପାର୍ଶ୍ୱରେ ତିଆରି ହେବ। ଦର୍ପଣର ବିପରୀତ ପାର୍ଶ୍ୱରେ ତିଆରି ହେଲା। ଠିକ ଅଛି, ତାପରେ ମତେ କୁହ ଇଏ ବାସ୍ତବ ହବ ନା ଆଭାସୀ ହବ? ଜାଣିବା ପାଇଁ ମୁଁ କ'ଣ କହିଥିଲି? ଯଦି ରଶ୍ମି ଗୁଡ଼ିକ ବାସ୍ତବରେ ଛେଦ କରୁଥିବେ ତାହେଲେ ସେ ପ୍ରତିବିମ୍ବ ବାସ୍ତବ ହବ, ଯଦି ବାସ୍ତବରେ ଛେଦ କରୁନଥିବେ ସେ ପ୍ରତିବିମ୍ବ ବାସ୍ତବ ହବ ନାହିଁ। ଦେଖିବା, ରଶ୍ମି ଆପତିତ ହେଲା, ପ୍ରତିଫଳିତ ହେଇଗଲା, ଅପସାରିତ ହେଇଗଲା। ପଟେ ଆପତିତ ହେଲା, ପ୍ରତିଫଳନ ପରେ ଅପସାରିତ ହେଇଗଲା। ରଶ୍ମି ତାକୁ ଯଦି ଆମେ ପଛକୁ ବଢଉଛେ, ସେ ଗୋଟେ ବିନ୍ଦୁରୁ ଆସିଲା ଭଳିଆ ଲାଗୁଛନ୍ତି, ଆସିନାହାନ୍ତି, ଆସିଲା ଭଳିଆ ଲାଗୁଛନ୍ତି। ରଶ୍ମି ଗୁଡ଼ା ଯାଇଛନ୍ତି କି? ଏଇ ଫୋକସ୍ ପାଖକୁ ରଶ୍ମି ଯାଇଛନ୍ତି କି? କ'ଣ ରଶ୍ମି ଗୁଡ଼ା ଯାଇକି ଏପଟେ ସେପଟେ ପଛ କଟିଂ ଲାଗିଛି, ସେପଟେ ଯାଇପାରିବେ କି? ଆଉ ସେପଟେ ଯାଇପାରିବେ ନାହିଁ, ରିଟର୍ନ ପଳେଇ ଆସିଲେ ଏପଟେ ନା ନାଇଁ ଲାଗିବ, କିନ୍ତୁ ସେ ଗୋଟେ ଜାଗାରୁ ଆସୁଛନ୍ତି। ତେଣୁକରି କ'ଣ ଲାଗିଲା ଏଇ ପାଖକୁ ଆମର? ତେଣୁକରି ଏଇ ଯୋଉ ଫୋକସ୍ ପାଖକୁ ରଶ୍ମି ଯାଇନାହାନ୍ତି, ଫୋକସ୍ ପାଖକୁ କୌଣସି ରଶ୍ମି ଯାଇନାହାନ୍ତି, କୌଣସି ରଶ୍ମି ଯାଇନାହାନ୍ତି, ବାସ୍ତବରେ କୌଣସି ରଶ୍ମି ଯାଇନାହାନ୍ତି। ତେଣୁକରି ତା ପ୍ରତିବିମ୍ବର ପ୍ରକୃତି କ'ଣ ହବ ନା ଆଭାସୀ ହେଇଯିବ। କ'ଣ ହେଇଯିବ ପ୍ରତିବିମ୍ବ? ଆଭାସୀ। କାହିଁକି ଆଭାସୀ କହିଲି ନା ଯେହେତୁ ମୋର ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ସେ ବିନ୍ଦୁକୁ ଯାଇନାହାନ୍ତି। ଠିକ ଅଛି, ଆଭାସୀ ହେଲା ମାନେ ଆଭାସୀର ଭାଇ କିଏ? ସଳଖ। ଆଭାସୀର ଭାଇ କିଏ? ସଳଖ। ତାହେଲେ ଆଭାସୀ ସହିତ ସେମାନେ କ'ଣ ହେଇଯିବେ ନା ସଳଖ ହେଇଯିବେ। ଆଉ କ'ଣ ପ୍ରତିବିମ୍ବ କିପରି ତିଆରି ହେବ? ଦେଖ, ବିନ୍ଦୁ ସମ ଅଛି ନା, ବିନ୍ଦୁ ସମ ଅତି କ୍ଷୁଦ୍ର। କ'ଣ କେମିତି ତିଆରି ହେବ ନା ଅତି କ୍ଷୁଦ୍ର, ଅତି କ୍ଷୁଦ୍ର ଓ ବିନ୍ଦୁ ସମ ତିଆରି ହେବ। କିପରି ତିଆରି ହେବ? ଅତି କ୍ଷୁଦ୍ର ହେଇଥିବ ଆଉ ବିନ୍ଦୁ ସମ ପ୍ରକୃତିର, ବିନ୍ଦୁ ସମ ଆକୃତିର ସେ ପ୍ରତିବିମ୍ବ ତିଆରି ହେଇଥିବ। ଠିକ ଅଛି, ବୁଝିହେଲା ଏତିକି? ହଉ, ଏହାର ଯେଉଁ ପ୍ରମାଣ ଅଛି, ଡିପ୍ କାହିଁକି ହେଲା, କାହିଁକି ଏଠି ତିଆରି ହେଲା, ଏହାର ବି ପ୍ରମାଣ ଅଛି, କିନ୍ତୁ ବର୍ତ୍ତମାନ ତୋର ଆବଶ୍ୟକ ନାହିଁ, ୟାକୁ ମନେ ରଖିଦିଅ। ପ୍ଲସ୍ ଟୁ ଯେତେବେଳେ ଅପ୍ଟିକ୍ସ ପଢ଼ିବ ପ୍ଲସ୍ ଟୁ ସେକେଣ୍ଡ ଇୟରରେ, ସେତେବେଳକୁ ଏହାର ଡିଟେଲ୍ସ ଅଛି, କାହିଁକି ଏଠି ହେଲା, କାହିଁକି ଫୋକସ୍ରେ ତିଆରି ହେଲା, କାହିଁକି ଆଗକୁ ତିଆରି ହେଲାନି, କାହିଁକି ପଛକୁ ତିଆରି ହେଲାନି, ତ ପୁରା ଡିଟେଲ୍ସରେ ଡେସ୍କ୍ରାଇବ୍ କରାହେଇଛି। ତା ବିଷୟରେ ତୁମେ ପ୍ଲସ୍ ଟୁରେ ପଢ଼ିବ, ପ୍ଲସ୍ ଟୁ ସେକେଣ୍ଡ ଇୟରରେ ଅପ୍ଟିକ୍ସ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଜାଣିଦିଅ କୋଉଠି ଛେଦ କରୁଛନ୍ତି ନା ଫୋକସ୍ରେ ଛେଦ କରୁଛନ୍ତି। ହଉ, ବର୍ତ୍ତମାନ ଦେଖିବା ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ, ଯଦି ବସ୍ତୁଟି ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ଯେକୌଣସି ସ୍ଥିତି ପାଇଁ, ଯେକୌଣସି ଅବସ୍ଥିତି ପାଇଁ ତାର ପ୍ରତିବିମ୍ବ କିପରି ସୃଷ୍ଟି ହେବ। ତ ମନରେ ସନ୍ଦେହ ଆସୁଥିବ ଯେ କ'ଣ ନା ଆମର ଅବତଳ ଦର୍ପଣ ତ ଆମେ ନେଇଥିଲେ ଗୁଡ଼ାଏ ପଏଣ୍ଟ। କେମିତି ନେଇଥିଲେ ନା, ମନେକର ଏଟା ହେଲା ପୋଲ୍ ହେଲା, ଏଠି ହେଲା ଫୋକସ୍, ଏଠି ହେଲା ବକ୍ରତା କେନ୍ଦ୍ର। ଅନନ୍ତ ଦୂରତା ନେଇଥିଲେ, ସେଣ୍ଟର ଆମର ବକ୍ରତା କେନ୍ଦ୍ର ଟିକେ ଦୂରକୁ ନେଇଥିଲେ, ସେଣ୍ଟର ଉପରେ ନେଇଥିଲେ, ତାପରେ ସି ଆଉ ଏଫ୍ ମଧ୍ୟରେ ନେଇଥିଲେ, ପୁଣି ଏଫ୍ରେ ନେଇଥିଲେ, ପୁଣି ଏଫ୍ ଆଉ ପି ମଧ୍ୟରେ ନେଇଥିଲେ। ଛଅଟା ପୋଜିସନ୍ ପାଇଁ ନେଇଥିଲେ। କିନ୍ତୁ ଉତ୍ତଳରେ ସେମିତି କାହିଁକି ନାହିଁ? ଉତ୍ତଳରେ ସେମିତି କାହିଁକି ନାହିଁ? କାହିଁକି ନା ଏ ଯେଉଁ ଉତ୍ତଳ ଯେଉଁ ପ୍ରତିଫଳନ ପୃଷ୍ଠ ଅଛି, ପ୍ରତିଫଳନ ପୃଷ୍ଠ ସାମ୍ନାରେ ସେମିତି କିଛି ରେଫରେନ୍ସ ପଏଣ୍ଟ ନାହିଁ। ଯେମିତି ବାହାରୁଥିଲା ଏଠି କ'ଣ ଫୋକସ୍ ବାହାରୁଥିଲା, ସେଣ୍ଟର ଅଫ୍ କର୍ଭେଚର ବାହାରୁଥିଲା, ବକ୍ରତା କେନ୍ଦ୍ର ବାହାରୁଥିଲା। କିନ୍ତୁ ୟାର ତ ଆମର ଫୋକସ୍ ଆଉ ବକ୍ରତା କେନ୍ଦ୍ର କୋଉଠି ରହିଲା? ଦର୍ପଣର ବିପରୀତ ପାର୍ଶ୍ୱ ରହିଲା। ତେଣୁକରି ଯେହେତୁ ୟାର ସମ୍ମୁଖରେ ସେମିତି କୌଣସି ରେଫରେନ୍ସ ପଏଣ୍ଟ ନାହିଁ ଯାହାକୁ ରେଫରେନ୍ସ କରି ନେଇ ହେବ। ହଁ, ଯେମିତି ପାଉଥିଲେ ସି ପାଖରେ, ଏଫ୍ ସି ଓ ଏଫ୍ ମଧ୍ୟରେ, ଏଫ୍ରୁ ଆଗକୁ, ସେମିତି କିଛି ରେଫରେନ୍ସ ପଏଣ୍ଟ ଯେହେତୁ ଏଟା ନାହିଁ, ଆଉ ଦୁଇଟା ହିଁ ରେଫରେନ୍ସ ପଏଣ୍ଟ ନେଉଛେ ଆମେ, ଗୋଟେ କ'ଣ ଅନନ୍ତ ଦୂରତା ଆଉ ଗୋଟେ ହେଲା ପୋଲ୍। ତେଣୁ ପ୍ରଥମ ତ ଅନନ୍ତ ଦୂରତା ନେଇଗଲେ, ସେକେଣ୍ଡଟା କ'ଣ ନେଲେ? ପୋଲ୍ ଆଉ ଅନନ୍ତ ଦୂର ମଧ୍ୟରେ ଥିବା ବସ୍ତୁର ଅବସ୍ଥିତି ବିଷୟରେ ଆମେ ବାହାର କରିବା। ଠିକ୍ ଅଛି। ଯଦି ମୋର ବସ୍ତୁଟି ପୋଲ୍ ଆଉ ଅନନ୍ତ ଦୂରତା ମଧ୍ୟରେ ରହୁଛି, ତାହେଲେ ତାର ପ୍ରତିବିମ୍ବ କିପରି ତିଆରି ହେବ? ଆମେ କ'ଣ ଜାଣିଥିଲେ? ପ୍ରଥମେ କିପରି ନେବା? ଗୋଟେ ସମାନ୍ତର ରଶ୍ମି ନେବା। କାହା ସହିତ ସମାନ୍ତର ହେବ କିରେ? ନା ପ୍ରିନ୍ସିପାଲ ଆକ୍ସିସ୍ ବା ମୁଖ୍ୟ ଅକ୍ଷ ସହିତ ସମାନ୍ତର ହେବ। ଆଚ୍ଛା, ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହେଇକି ପଡ଼ିଲା, ତା ଡିରେକ୍ସନ କୁଆଡ଼େ ଯିବ? ଯଦି ମୁଁ ସେଣ୍ଟରରୁ ଜଏନ୍ କରେ, ବକ୍ରତା କେନ୍ଦ୍ରରୁ ମୁଁ ଏଇ ପଏଣ୍ଟକୁ ଜଏନ୍ କରେ, ମନେକର ଏଇ ପଏଣ୍ଟଟା ମୋର ହେଇଗଲା ଡି, ହେଲା ନା? ତ 90 ଡିଗ୍ରୀ ହେବ। ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ ନା ନାଇଁ? ମୁଁ ପଢ଼ିଥିଲେ ଗୋଟେ ଗୋଲକ, ଏଟା ଫମ୍ପା ଗୋଲକ, ଗୋଲକର ଯୋଉଠୁ ବି ଟାଣିବା ପରିଧିକୁ 90 ଡିଗ୍ରୀ ହେଉଥିବ, ପଢ଼ିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ। ତାହେଲେ କ'ଣ ହେବ? Angle of incidence I equal to କ'ଣ ହେଇଯିବ? ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ ହେଇଯିବ ନା ନାଇଁ? ତ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ କିପରି ହେବ ନା କୁଆଡ଼େ ଯିବ ସେ ରଶ୍ମି? ଏଇପଟେ ସେ ଚାଲିଯିବ, ଏଇ ଡିରେକ୍ସନରେ। କୁଆଡ଼େ ଯିବ? ଯେତିକି I angle ଯେତିକି ହେଇଥିବ, ଆର୍ ଏଙ୍ଗେଲ ମଧ୍ୟ ସେତିକି ହେବ। ଆପତନ କୋଣ ପ୍ରତିଫଳନ କୋଣ ସମାନ ହେଇଯିବ। ତ ତାକୁ ପଛକୁ ବଢ଼େଇବା, ସେ କୋଉଠି ଆସିବ? ଫୋକସ୍ରେ ଆସି ଛେଦ କରିବ। କୋଉଠି ଛେଦ କରିବ? ଫୋକସ୍ରେ ଛେଦ କରିବ। ଆକ୍ଚୁଆଲି ରିଏଲରେ ଆସୁନି, ବାସ୍ତବରେ ସେ ଆସୁନାହିଁ, ତାକୁ ଆମେ ଆଣୁଛେ, ବାସ୍ତବରେ ସେ ଆସୁନାହିଁ। ତ ପ୍ରଥମ ରଶ୍ମି କାମ ହେଇଗଲା। ହଉ, ଦ୍ୱିତୀୟ ରଶ୍ମି କୋଉଠି ନେବା? ମନେକର ମୁଁ ବକ୍ରତା କେନ୍ଦ୍ରକୁ ନେଲି। ବକ୍ରତା କେନ୍ଦ୍ର ଏଇଟା ସି, ସେଣ୍ଟର ଅଫ୍ କର୍ଭେଚର ମୁଁ ନେଲି ଏଇଠି। ଏଇ ଯୋଉ ଏଇ ଅଙ୍ଗେଲଟା କେତେ? 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା ମାନେ ଏଇ ଯୋଉ ପ୍ରତିଫଳନ ପୃଷ୍ଠରେ ପଡୁଛି ଆପତନ କୋଣ, ଏଟା ବି କେତେ ହେଇଯିବ? ଆମର ଲମ୍ବ ସହିତ ଏଟା ବି ଲମ୍ବ ଭାବରେ ପଡ଼ିଯିବ। ତାହେଲେ ଲମ୍ବ ସହିତ କେତେ ଡିଗ୍ରୀ? 0 ଡିଗ୍ରୀ ହେଇଯିବ। ଯଦି ଆପତନ କୋଣ 0 ଡିଗ୍ରୀ ହେଲା, ପ୍ରତିଫଳନ କୋଣ ବି କେତେ ହେଇଯିବ? 0 ଡିଗ୍ରୀ। ଠିକ ଅଛି। ତ ଯୋଉ ଡିରେକ୍ସନ ଯାଇଥିଲା ସେଇ ଡିରେକ୍ସନ ସେ ଚାଲି ଆସିବ। ତ ତାଙ୍କର ଯୋଉ ଛେଦବିନ୍ଦୁ ରହିଲା, ଛେଦବିନ୍ଦୁ ଏଠି ନା, ଛେଦବିନ୍ଦୁ ଇଏ ବି ମୋର ପ୍ରତିଫଳିତ ରଶ୍ମିର ଛେଦବିନ୍ଦୁ ରହିଲା, ଏଇଟା ବି ମୋର ପ୍ରତିଫଳିତ ରଶ୍ମିର ଛେଦବିନ୍ଦୁ ରହିଲା। ଏଇ ଛେଦବିନ୍ଦୁରେ ଆମର କ'ଣ ତିଆରି ହେବ ନା ପ୍ରତିବିମ୍ବ ତିଆରି ହେବ। କୋଉଠି ନା ଛେଦବିନ୍ଦୁରେ ମୋର ପ୍ରତିବିମ୍ବ ତିଆରି ହେବ। ଏ ପ୍ରତିବିମ୍ବ କ'ଣ ହେଇଗଲା ମୋର? ଏ ଡ୍ୟାସ୍ ଆଉ ବି ଡ୍ୟାସ୍। କ'ଣ ହେଇଗଲା ଏଟା? ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଠିକ ଅଛି। ତାହେଲେ କ'ଣ ଜାଣିଲେ ଆମେ ଏଇଠୁ? ଜାଣିଲେ କ'ଣ ଏଇଠୁ ଆମେ? ଆମର ପ୍ରତିବିମ୍ବ କୋଉଠି ତିଆରି ହେଲା? ଦର୍ପଣର ବିପରୀତ ପାର୍ଶ୍ୱରେ ତିଆରି ହେଲା। ଦର୍ପଣର ବିପରୀତ ପାର୍ଶ୍ୱରେ ସ୍ଥିତି ଜାଣିପାରିଲେ। ବର୍ତ୍ତମାନ ଆମେ ପ୍ରକୃତି କ'ଣ ହବ, ବାସ୍ତବ ହବ ନା ଆଭାସୀ ହେବ ଦେଖିବା। ଆମର ଯୋଉ ଆଲୋକ ରଶ୍ମି ଗୁଡ଼ିକ ନେଇଥିଲେ ଗୋଟେ ସମାନ୍ତର ଆଉ ଗୋଟେ ସେଣ୍ଟର ଦେଇକି, ସେଗୁଡ଼ା ବାସ୍ତବରେ ଯାଉଛନ୍ତି କି? ବାସ୍ତବରେ ଯାଉଛନ୍ତି କି? ଯାଉନାହାନ୍ତି। ଇଏ ରିଫ୍ଲେକ୍ସନ ହେଇଗଲା ପଟେ ନା ନାଇଁ? ତାକୁ ଟାଣିକି ପହଞ୍ଚେଇଲେ ଫୋକସ୍ ପାଖକୁ ଆମେ। ଏ ଯୋଉ ଯାଇଥିଲା ସେଣ୍ଟର ପାଖକୁ, ଏ ଯୋଉ ଯାଇଥିଲା ସେଣ୍ଟର ପାଖକୁ, ସେ ସେଣ୍ଟର ପାଖକୁ ଗଲା କି ରିଫ୍ଲେକ୍ସନ ହେଇକି ଚାଲିଗଲା ଏପଟକୁ। ତାକୁ ଜବରଦସ୍ତି ନେଇକି ପହଞ୍ଚେଇଲେ ସେଣ୍ଟର ପାଖକୁ ଆମେ। ଆଭାସୀ ଅନୁମାନ କରିକି ଆଣିଲେ, ଯେମିତି ଲାଗୁଛି ସେଣ୍ଟରରୁ ଆସୁଥିବ ବଢ଼ିଆ ଲାଗୁଛି। ସେଣ୍ଟରକୁ ଯାଇଛି କି? ଯାଇନାହିଁ। ତାହେଲେ ଏଇ ଯୋଉ ଛେଦବିନ୍ଦୁଟା ବାସ୍ତବରେ ଛେଦ କରୁଛନ୍ତି କି? ବାସ୍ତବରେ ଛେଦ କରି ନାହାନ୍ତି। ତେଣୁକରି ଏ କ'ଣ ହେଇଯିବ? ପ୍ରତିବିମ୍ବ ମୋର ଆଭାସୀ ହେଇଯିବ। କେମିତି ହେଇଯିବ ନା ମୋର ଆଭାସୀ ହେଇଯିବ। ଆଭାସୀ ହେବା ସଙ୍ଗେ ସଙ୍ଗେ କ'ଣ ଅଛି? ତାଠୁ ଆମର ବସ୍ତୁ ଅପେକ୍ଷା ଟିକେ କ'ଣ ହେଇଯିବ? କ୍ଷୁଦ୍ର ହେଇଯିବ। ବସ୍ତୁ ଅପେକ୍ଷା ଟିକେ କ'ଣ ହେଇଯିବ? ସେ କ୍ଷୁଦ୍ର ହେଇଯିବ। କୋଉଠି ତିଆରି ହେବ? ଦର୍ପଣର ବିପରୀତ ପାର୍ଶ୍ୱରେ ତିଆରି ହେବ। କୋଉଠି ତିଆରି ହେବ? ଦର୍ପଣର ବିପରୀତ ପାର୍ଶ୍ୱରେ ତିଆରି ହେବ। ଜାଣିବୁ ଯେତିକି। ତାହେଲେ ଆମର ଉତ୍ତଳ ଦର୍ପଣରେ ଆମର ସବୁବେଳେ ପ୍ରତିବିମ୍ବ କିପରି ତିଆରି ହେଲା ନା ଆଭାସୀ ହେଉଛି ଆଉ କ୍ଷୁଦ୍ର ହେଉଛି। ପ୍ରଥମତଃ ବିନ୍ଦୁ ସମ ହେଇଗଲା, ଏଟା କ୍ଷୁଦ୍ର ହେଲା ନା ନାଇଁ? ଆଭାସୀ ହେବ ଆଉ କ୍ଷୁଦ୍ର ହେବ। ଠିକ ଅଛି। ପଢ଼ିଲେ ତାକୁ ମୁଁ ଗୋଟେ ଟେବୁଲ କରିକି ଦେଇଦେଇଛି, ତାକୁ ସ୍କ୍ରିନସଟ୍ ମାରି ନେବା। ପ୍ରଥମେ ବୁଝିନିଅ କ'ଣ ହେଲା। ଯଦି ମୋ ପାଖରେ ମୋତେ କ'ଣ ଦରକାର? ସଳଖ ସମ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଦରକାର। ସଳଖ ଥିବ ଆଉ ସମ ଉଚ୍ଚତା, ସଳଖ ମଧ୍ୟ ଥିବ ଆଉ ସମ ଉଚ୍ଚତା ଥିବ, ତାହେଲେ କ'ଣ ହେବ? ମୋର କ'ଣ ଦରକାର? ସମତଳ ଦର୍ପଣରେ ମିଳିବ ମୋର ସଳଖ ଆଉ ସମ ଉଚ୍ଚତା ବିଶିଷ୍ଟ। ଯଦି ସଳଖ ଥିବ ଆଉ ବର୍ଦ୍ଧିତ ଥିବ, ସଳଖ ପ୍ରତିବିମ୍ବ ଦରକାର, ବଡ଼ ବି ଦରକାର, ତାହେଲେ ମୁଁ କୋଉ ଦର୍ପଣ ବ୍ୟବହାର କରିବି ନା ଅବତଳରେ କେତେବେଳେ ହେବ? ଯେତେବେଳେ ଦର୍ପଣର ସନ୍ନିକଟରେ। ଅବତଳ ମନେ ପଡୁଛି, ଯେତେବେଳେ ପୋଲ ଆମର ଫୋକସରୁ ଆଗକୁ ନେଇଯାଉଛେ, ଫୋକସ ଆଉ ପୋଲ ମଧ୍ୟରେ, ସେତେବେଳେ କୋଉଠି ଆମର ଆଭାସୀ ପ୍ରତିବିମ୍ବ ତିଆରି ହେଉଛି, ସଳଖ ହେଉଛି ଆଉ ପରିବର୍ଦ୍ଧିତ ହେଉଛି। ମୋର ସଳଖ ଦରକାର ଆଉ ପରିବର୍ଦ୍ଧିତ ଦରକାର, ତାହେଲେ ମୋର କୋଉ ଦର୍ପଣ ବ୍ୟବହାର ହେଇଥିବ ନା ଅବତଳ ଦର୍ପଣ ବ୍ୟବହାର ହେଇଥିବ। ପୁଣି ଯଦି ମୋର ସଳଖ ଦରକାର ଆଉ କ୍ଷୁଦ୍ର, ସଳଖ ଆଉ କ୍ଷୁଦ୍ର ଦରକାର, ତାହେଲେ କ'ଣ ହବ? ଉତ୍ତଳ ଦର୍ପଣ। କାହିଁକି? ଉତ୍ତଳ ଦର୍ପଣରେ ମ୍ୟାଗ୍ନିଫାଇଡ୍ ହଉନି, ପରିବର୍ଦ୍ଧିତ ହଉନି, ଗୋଟେ ବିନ୍ଦୁ ସମ ହେଉଛି ଆଉ ଗୋଟେ କ୍ଷୁଦ୍ର ହେଉଛି। ଯଦି ବଡ଼ ଦରକାର ତାହେଲେ କ'ଣ ହବ? ମୋର ଅବତଳ ଦର୍ପଣ ଦରକାର ହବ। ଯଦି ମୋର ଓଲଟା ଆସୁଛି ମାନେ ଆଖି ବୁଜିକି ସେ ଦର୍ପଣ କ'ଣ ହେଇଥିବ ନା ଅବତଳ ଦର୍ପଣ। ଆଖି ବୁଜିକି ଲେଖିବ ନାହିଁ, ମୁଁ କହିଦେଲି କ'ଣ ଓଲଟା ପ୍ରତିବିମ୍ବ ଆସୁଛି ମାନେ ସେ କୋଉ ଦର୍ପଣ ହେଇଥିବ ନା ଅବତଳ ଦର୍ପଣ ହେଇଥିବ। ହଉ, ୟାକୁ ସ୍କ୍ରିନସଟ୍ ମାରିନିଅ କି ଲେଖିନିଅ ଖାତାରେ, ପଜ ମାରିକି ଲେଖିନିଅ। ଠିକ ଅଛି।
ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। କାହିଁକି ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଯଦି ପଢ଼ିବା ଶୈଳୀ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପଢ଼ିବା ଶୈଳୀ କେମିତି ଲାଗିଲା, ଯଦି ଭଲ ଅଛି ଭଲ, ଖରାପ ଅଛି ଖରାପ, ତାକୁ ନିହାତି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି? ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।